ଷ୍ଟୁଡେଣ୍ଟସ୍, ମୋ ନାଁ ସରୋଜ କୁମାର ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଉ ଆଜି ପଢ଼ିବା ଆମେ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 8ର ଇଂଲିଶର ପ୍ରଥମ chapter Ali made impossible possible. ଏଇଟା ହେଉଛି ଏଇଟ୍ କ୍ଲାସ୍ ଇଂଲିଶର ପ୍ରଥମ ଚାପ୍ଟର। ଆଉ ପ୍ରଥମେ ଜାଣିବା ଏହି ଟପିକ୍ର ଟାଇଟେଲର ଅର୍ଥ କ'ଣ। ଅଲି ହେଉଛି ଗୋଟେ ଲୋକର ନାଁ। ମେଡ୍ ଇମ୍ପସିବୁଲ୍ ପସିବୁଲ୍, ମେଡ୍ ମାନେ କ'ଣ? କଲା। ଇମ୍ପସିବୁଲ୍ ପସିବୁଲ୍, ଇମ୍ପସିବୁଲ୍ ମାନେ କ'ଣ? ଅସମ୍ଭବ। ଅସମ୍ଭବକୁ ପସିବୁଲ୍ କଲା, ପସିବୁଲ୍ ମାନେ ସମ୍ଭବ। ଅଲି କିଭଳି ଭାବରେ ଗୋଟେ ଅସମ୍ଭବ ଜିନିଷକୁ ସମ୍ଭବ କରିପାରିଲା, ସେହି ବିଷୟରେ ଏହି ଚାପ୍ଟରରେ ଲେଖା ହେଇଛି। ପଢ଼ିବା। ପ୍ରଥମ line, once a thief was caught for stealing a purse from a man. ପ୍ରଥମ ଲାଇନଟା ବୁଝିବା। ପ୍ରଥମ ଲାଇନରେ ଲେଖା ହେଇଛି ଯେ ୱାନ୍ସ ଏ ଥିଫ୍, ୱାନ୍ସ ମାନେ କ'ଣ? ଥରେ। ଏ ଥିଫ୍, ଥିଫ୍ ମାନେ ଚୋର। ୱାଜ୍ କଟ୍, କଟ୍ ମାନେ ଧରା ପଡ଼ିଲା। ଫର୍ ଷ୍ଟିଲିଂ, ଷ୍ଟିଲିଂ ମାନେ କ'ଣ? ଚୋରି କରିବା। କ'ଣ ସେ ଚୋରି କରିଥିଲା? A purse from a man. ଗୋଟେ ଲୋକ ଥରେ ଧରା ପଡ଼ିଲା ଚୋରି କରୁଥିଲା ଅବସ୍ଥାରେ ଜଣଙ୍କର ପର୍ସକୁ ଗୋଟେ ଲୋକଠାରୁ। ତାପରେ କ'ଣ ହେଲା? Second line, the thief was handed over to the police. Thief ମାନେ କହିଲେ ଚୋର। ଥିଫ୍ ଯେତେବେଳେ ସେ ଚୋରଟା ଧରା ପଡ଼ିଗଲା ଜଣଙ୍କର ପର୍ସ ଚୋରି କରୁଥିବା ସମୟରେ, ତାପରେ ସେ ଚୋରକୁ କ'ଣ କରାଗଲା? ପୋଲିସକୁ ହ୍ୟାଣ୍ଡ ଓଭର କରାଗଲା। ଲେଖା ହେଇଛି କ'ଣ? The thief was handed over. Handed over ମାନେ କ'ଣ? ପୋଲିସକୁ ଦବା। ଚୋରି କଲା ପରେ ଯେତେବେଳେ ସେ ଧରା ପଡ଼ିଗଲା, ତାପରେ ଲୋକମାନେ କ'ଣ କଲେ? ତାକୁ ପୋଲିସ ଷ୍ଟେସନକୁ ନେଇଗଲେ ଆଉ ପୋଲିସକୁ ଜଣେଇଲେ ଯେ ଏ ଲୋକଟା ଚୋରି କରୁଥିଲା ଜଣଙ୍କର ପର୍ସ, ତେଣୁ ଆପଣ ତାକୁ ଜେଲରେ ଭର୍ତ୍ତି କରନ୍ତୁ। ତାପରେ next line, the police sent him to jail. ତାପରେ ଯେତେବେଳେ ପୋଲିସ ପାଖକୁ ନିଆଗଲା ତାକୁ, ପୋଲିସ ତାକୁ କ'ଣ କଲା? Sent him to jail. Sent ମାନେ କ'ଣ? ସେଣ୍ଡର ପାଷ୍ଟ ହେଉଛି ସେଣ୍ଟ। ସେଣ୍ଡ ମାନେ ପଠେଇବା, ସେଣ୍ଟ ମାନେ ପଠେଇଲେ। ପୋଲିସ କ'ଣ କଲା? ସେଇ ଚୋରକୁ ଜେଲ୍ ଭିତରକୁ ପଠେଇଦେଲା। ତାପରେ the person who was arrested had to be tried out in a court. The person who was arrested had to be tried out in a court. ଯେଉଁ ଲୋକଟା ଚୋରି କରୁଥିଲା ପର୍ସ, ସେ ଯେତେବେଳେ ଧରା ପଡ଼ିଲା, ଜାଣିଥିବ ଯେତେବେଳେ ଜଣେ କୌଣସି ଅପରାଧ କରେ, ଅପରାଧ କଲା ପରେ ତାକୁ ଜେଲକୁ ନିଆଯାଏ, ତାପରେ କୋର୍ଟରେ ତାର କେସ୍ ଚାଲେ। ସେମିତି ଯେତେବେଳେ ଏଇ ଚୋରଟା ଧରା ପଡ଼ିଲା, ପୋଲିସ ତାକୁ ନେଲା, ଜେଲରେ ଭର୍ତ୍ତି କଲା, ତାପରେ ତାକୁ କୋର୍ଟକୁ ନିଆଗଲା, କୋର୍ଟରେ ତାର କେସ୍ ଚାଲିଲା। ତାପରେ କ'ଣ ହେଲା? On the day of the trial. Trial ମାନେ କ'ଣ? ଯେଉଁଟା ଜେରା କରାଯାଏ କୋର୍ଟରେ, ଯେତେବେଳେ କୌଣସି ଜିନିଷକୁ ପଚରାଯାଏ, ଜଜ୍ ପଚାରନ୍ତି, ତାପରେ ଓକିଲ ପଚାରନ୍ତି, ସେଟାକୁ ଟ୍ରାଏଲ୍ ବୋଲି କୁହାଯାଏ ଇଂଲିଶରେ। The person who was arrested had to be tried out in a court. On the day of the trial, the man whose purse was stolen hired a lawyer and three witnesses. ଯେଉଁ ଲୋକଟାର ପର୍ସଟାକୁ ଚୋରି କରାଯାଇଥିଲା, ସେ ଲୋକ କ'ଣ କଲା? ଗୋଟେ ଓକିଲ ନିଯୁକ୍ତି କଲା ନିଜ ପାଇଁ, ତାର କେସ୍ ଲଢ଼ିବା ପାଇଁ। ଯେଉଁ ଲୋକର ପର୍ସ ଚୋରି ହେଇଥିଲା, ସେ କ'ଣ କଲା? ଗୋଟେ ଓକିଲକୁ ହାୟର କଲା। ହାୟର କରିବା ମାନେ ଆପଏଣ୍ଟ କରିବା ଜଣେ ଓକିଲ। କାରଣ ଯଦି ଜଣଙ୍କର କିଛି ଚୋରି ହେଇଛି, ତାର ଯଦି କେସ୍ କୋର୍ଟରେ ଚାଲିଛି, ତାହେଲେ ଜଣେ ଲୟାର ଦରକାର। ସେ ଲୟାର ହେଲେ, ଲୟାର ମାନେ ଓକିଲ। ସେ ଓକିଲଙ୍କୁ ସେ ନିଯୁକ୍ତି କଲା ତାଙ୍କ ପାଇଁ ଲଢ଼ିବା ପାଇଁ ଚୋର ଏଗେନଷ୍ଟରେ। ଆଉ କ'ଣ କଲା ସେ ଲୋକ? ଆଣ୍ଡ ଥ୍ରୀ ୱିଟନେସେସ୍। ୱିଟନେସେସ୍ ମାନେ କ'ଣ? ସାକ୍ଷୀମାନେ। ଯେକୌଣସି ଅପରାଧକୁ ଯଦି ତୁମେ ପ୍ରମାଣ କରିବାକୁ ଚାହୁଁଛ, ତାହେଲେ ତୁମ ସପକ୍ଷରେ ସାକ୍ଷୀ ଦରକାର। ସେଥିପାଇଁ ସେ ତିନି ଜଣ ସାକ୍ଷୀ, ଯେଉଁମାନେ କି ସେଇ ପର୍ସ ଚୋରି ହେଇଥିବା ସମୟରେ ଦେଖିଥିଲେ, ସେଇ ତିନି ଜଣ ସାକ୍ଷୀଙ୍କୁ ସେ ନିଯୁକ୍ତି କଲା ନିଜ ସପକ୍ଷରେ କହିବା ପାଇଁ। ଜଣେ ଓକିଲକୁ ନିଯୁକ୍ତି କଲା ଆଉ ତିନି ଜଣ ସାକ୍ଷୀକୁ ମଧ୍ୟ ସେ ତା ନିଜ ସପକ୍ଷରେ କହିବା ପାଇଁ, ସେ ଲୋକ ଯାହାର ପର୍ସ ଚୋରି ହେଇଥିଲା, ସେ ତିନି ଜଣ ସାକ୍ଷୀକୁ ନିଯୁକ୍ତି କଲା। ତାପରେ କ'ଣ ହେଲା? The third witness had some problem. ଦୁଇ ଜଣ ସାକ୍ଷୀ ଆସିଲେ କୋର୍ଟକୁ, କିନ୍ତୁ ଯେଉଁ ତୃତୀୟ ସାକ୍ଷୀ ଜଣକ ଥିଲେ, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ କୋର୍ଟକୁ ଆସିପାରିଲେ ନାହିଁ। ତାପରେ କ'ଣ ହେଲା? He could not come. At the time of trial, the first witness was called to the witness box. ଯେତେବେଳେ ତିନି ଜଣ ସାକ୍ଷୀଙ୍କୁ ସେ ନିଯୁକ୍ତି କଲା, ଯେଉଁ ଲୋକର ପର୍ସ ଚୋରି ହେଇଥିଲା, ସେଇ ତିନି ଜଣ ସାକ୍ଷୀଙ୍କ ଭିତରୁ ଦୁଇ ଜଣ ସାକ୍ଷୀ ଆସିଲେ, କିନ୍ତୁ ଆଉ ଜଣେ ସାକ୍ଷୀ ଆସିପାରିଲା ନାହିଁ, କାରଣ ସେ ତୃତୀୟ ସାକ୍ଷୀ ଜଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଆସିପାରିଲା ନାହିଁ। ତାପରେ କ'ଣ ହେଲା? At the time of trial, the first witness was called to the witness box. ଯେତେବେଳେ କୋର୍ଟରେ କେସ୍ ଚାଲିଲା, ସେହି ସମୟରେ ପ୍ରଥମ ସାକ୍ଷୀ ଜଣଙ୍କୁ ୱିଟନେସ୍ ବକ୍ସକୁ ଆସିବା ପାଇଁ କୁହାଗଲା। ୱିଟନେସ୍ ବକ୍ସ ମାନେ କ'ଣ? ତୁମେ ଯଦି କୌଣସି ମୁଭି ଦେଖିଥିବ କିମ୍ବା କୌଣସି ସିରିଏଲ୍ ଦେଖିଥିବ, ତୁମେ ଦେଖିଥିବ କେତେଜଣ ଲୋକଙ୍କୁ କାଠଗଡ଼ାରେ ଠିଆ କରନ୍ତି। ଜଜ୍ ଥିବେ ଆଉ ଗୋଟେ କାଠଗଡ଼ା ଥିବ, ସେଇଠି ଯିଏ ଅପରାଧ କରିଥାଏ କିମ୍ବା ଯିଏ ସାକ୍ଷୀ ଦେବାର ଥାଏ, ସେଇ କାଠଗଡ଼ା ଭିତରେ ଠିଆ ହେଇକି ତାକୁ ସାକ୍ଷୀ ଦେବାକୁ ପଡ଼େ ବା ଅପରାଧୀକୁ ନିଜ ସପକ୍ଷରେ କହିବାକୁ ପଡ଼େ। ସେଟାକୁ କୁହାଯାଏ ୱିଟନେସ୍ ବକ୍ସ, ସାକ୍ଷୀର ବକ୍ସ ସେଇଟା। ସେଠି ସେ ଠିଆ ହେଇକି ନିଜର ଯିଏ ଅପରାଧ କରିଥାଏ କିମ୍ବା ଯାହା ପ୍ରତି ଅପରାଧ ହେଇଥାଏ, ତା ସପକ୍ଷରେ କିମ୍ବା ବିପକ୍ଷରେ କହିବା ପାଇଁ ସେଇ ୱିଟନେସ୍ ବକ୍ସରେ ଠିଆ ହେବାକୁ ପଡ଼େ। ତେଣୁ ପ୍ରଥମ ସାକ୍ଷୀ ଜଣକ ୱିଟନେସ୍ ବକ୍ସକୁ ଆସିଲା। ତାପରେ the judge asked, "When was the theft made?" The judge asked, asked ମାନେ କ'ଣ? ପଚାରିଲେ। ଜଜ୍ କ'ଣ କଲେ? ପଚାରିଲେ ଯେ "When was the theft made?" କେବେ, କେତେବେଳେ ଥେଫ୍ଟ, ଚୋରି ଯେଉଁ ହେଇଥିଲା, ସେଟା କେତେବେଳେ ହେଇଥିଲା ବୋଲି ସାକ୍ଷୀକୁ, ପ୍ରଥମ ସାକ୍ଷୀକୁ ଜଜ୍ ପଚାରିଲେ। ତାପରେ କ'ଣ ହେଲା? Was it day or night? ଆଉ ଜଜ୍ ମଧ୍ୟ ପଚାରିଲେ, ଯେଉଁ ସମୟରେ ଚୋରି ହେଇଥିଲା ସେଟା ଦିନ ଥିଲା ନା ରାତି ଥିଲା? The first witness replied, "It was day, my lord." ଯେତେବେଳେ ଜଜ୍ ପଚାରିଲେ ଯେ ଯେତେବେଳେ ଏଇ ଚୋରି ହେଲା ଦିନ ଥିଲା ନା ରାତି ଥିଲା, ସେତେବେଳେ ପ୍ରଥମ ସାକ୍ଷୀ ଜଣକ କହିଲେ ଯେ ସେତେବେଳେ ଦିନ ଥିଲା। ତାପରେ next line. The second question the judge asked, "How many persons were there at the time of theft?" ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଲେ ଜଜ୍ ଯେ ଯେତେବେଳେ ଚୋରି ହେଲା ସେ ସମୟରେ କେତେ ଜଣ ଲୋକ ଥିଲେ? ତାପରେ "Five, Your Honour," said the witness. ସାକ୍ଷୀ ଜଣକ କହିଲେ ଯେ ଯେତେବେଳେ ଚୋରି ହେଲା ସେହି ସମୟରେ ପାଞ୍ଚ ଜଣ ଲୋକ ସେଇ ପାଖରେ ଥିଲେ। ତାପରେ the judge third question was what the color of the stolen purse was. ଜଜ୍ ତୃତୀୟ ପ୍ରଶ୍ନ ପଚାରିଲେ ଯେ ସେ ପର୍ସର କଲର୍ କ'ଣ ଥିଲା, ରଙ୍ଗ କ'ଣ ଥିଲା। ସେ ପର୍ସ, ଯେଉଁ ପର୍ସଟା ଚୋରି ହେଇଥିଲା, ସେ ଚୋରି ହେଇଥିବା ପର୍ସର ରଙ୍ଗ କ'ଣ ଥିଲା? ତାପରେ "Black, Your Honour," replied the witness. ସାକ୍ଷୀ ଜଣକ କହିଲା ଯେ ସେ ପର୍ସର ରଙ୍ଗ କଳା ରଙ୍ଗର ଥିଲା। ତାପରେ next line. Next, the second witness was called to the witness box. ପ୍ରଥମ ସାକ୍ଷୀକୁ ପ୍ରଶ୍ନ ପଚାରି ସାରିଲା ପରେ ଦ୍ୱିତୀୟ ସାକ୍ଷୀକୁ କାଠଗଡ଼ାକୁ ଡକାଗଲା। ତାପରେ କ'ଣ ହେଲା? The judge asked him, ଜଜ୍ ତାକୁ ପଚାରିଲେ, "When was the theft made?" ଜଜ୍ ତାକୁ ପଚାରିଲେ ଯେ ଏ ଚୋରି କେତେବେଳେ ହେଇଥିଲା? ଏବେ ଦେଖିବା ଦ୍ୱିତୀୟ ସାକ୍ଷୀର ଉତ୍ତର କ'ଣ। ଆଉ ମଧ୍ୟ ଜଜ୍ ପଚାରିଲେ, "Was it day or night?" ଯେତେବେଳେ ଏଇ ଚୋରି ହେଲା ସେହି ସମୟରେ ଦିନ ଥିଲା ନା ରାତି ଥିଲା? The second witness replied, ଦ୍ୱିତୀୟ ସାକ୍ଷୀ ଜଣକ କହିଲେ, "It was night, Your Honour." ଏହା ରାତି ସମୟ ଥିଲା ବୋଲି ଦ୍ୱିତୀୟ ସାକ୍ଷୀ ଜଣକ କହିଲେ। ପ୍ରଥମ ସାକ୍ଷୀ କ'ଣ କହିଥିଲା? ପ୍ରଥମ ସାକ୍ଷୀ କହିଥିଲା ଯେ ଏଇଟା ଦିନ ବେଳେ ଏଇ ଚୋରି ହେଇଥିଲା। କିନ୍ତୁ ଦ୍ୱିତୀୟ ସାକ୍ଷୀ ଜଣଙ୍କର ଉତ୍ତର ଭିନ୍ନ ଥିଲା। ସେ କହିଲା ଯେ ଯେତେବେଳେ ଏଇ ଚୋରି ହେଇଥିଲା ଏଇ ପର୍ସ, ସେତେବେଳେ ରାତି ସମୟ ଥିଲା ବୋଲି। ତାପରେ the judge next asked how many persons were there at the time of the theft. ଏ କଥା ଶୁଣିଲା ପରେ ଜଜ୍ ତାକୁ ପଚାରିଲେ ଯେ କେତେ ଜଣ ଲୋକ ସେଠି ଥିଲେ ଯେଉଁ ସମୟରେ ଏଇ ଚୋରି ହେଇଥିଲା?
ସେ କ'ଣ କହୁଛି ଶୁଣିବା। The witness replied, "25, my lord." ସାକ୍ଷୀ ଜଣକ କହିଲା ଯେ 25 ଜଣ ଲୋକ ସେତେବେଳେ ଥିଲେ ଯେତେବେଳେ ଚୋରି ହେଇଥିଲା। କିନ୍ତୁ ପ୍ରଥମ ସାକ୍ଷୀ କ'ଣ କହିଥିଲା? ସେ କହିଥିଲା ଯେ 5 ଜଣ ଲୋକ ଥିଲେ ଯେତେବେଳେ ଚୋରି ହେଇଥିଲା। ଆଉ ପ୍ରଥମ ସାକ୍ଷୀ କ'ଣ କହିଥିଲା? ଦିନ ସମୟରେ ଚୋରି ହେଇଥିଲା। କିନ୍ତୁ ଏଇ ଦ୍ୱିତୀୟ ସାକ୍ଷୀ ଜଣକ କହୁଛି 25 ଜଣ ଲୋକ ଥିଲେ ଆଉ ରାତି ସମୟରେ ଚୋରି ହେଇଥିଲା ବୋଲି। ତାପରେ the judge finally asked the last question, "What was the color of the purse?" ଶେଷରେ ସେଇ ଦ୍ୱିତୀୟ ସାକ୍ଷୀକୁ ଜଜ୍ କ'ଣ ପଚାରିଲେ ଯେ ସେଇ ପର୍ସର କଲର୍ କେମିତି ଥିଲା, ସେ ପର୍ସର ରଙ୍ଗ କ'ଣ ଥିଲା? "White, Your Honour," replied the witness. ସାକ୍ଷୀ ଜଣକ କହିଲା ଯେ ସେହି ପର୍ସର ରଙ୍ଗ ଧଳା ଥିଲା ବୋଲି। ଆମେ ଦେଖିବା ଯେ ପ୍ରଥମ ସାକ୍ଷୀର ଉତ୍ତର ଠାରୁ ଦ୍ୱିତୀୟ ସାକ୍ଷୀର ଉତ୍ତର କେତେ ଭିନ୍ନ ହେଉଛି। ପ୍ରଥମ ସାକ୍ଷୀର ଉତ୍ତର କ'ଣ ଥିଲା? କେତେ ଜଣ ଲୋକ ଥିଲେ? 5 ଜଣ ଲୋକ ଥିଲେ। କେତେବେଳେ ଚୋରି ହେଇଥିଲା? ଦିନ ବେଳେ ଚୋରି ହେଇଥିଲା। ପର୍ସର ରଙ୍ଗ କ'ଣ ଥିଲା? କଳା ରଙ୍ଗ ଥିଲା। କିନ୍ତୁ ଦ୍ୱିତୀୟ ସାକ୍ଷୀ କ'ଣ କହୁଛି? 25 ଜଣ ଲୋକ ଥିଲେ, ରାତି ସମୟରେ ଚୋରି ହେଲା ଆଉ ପର୍ସର ରଙ୍ଗ ଧଳା ଥିଲା। ଯେତେବେଳେ ଜଜ୍ ଦୁଇଟା ପ୍ରକାରର ଭିନ୍ନ ସାକ୍ଷୀ ପାଇଲେ, ତାପରେ କ'ଣ ହେଲା? The trial was postponed for the next day. ଯେଉଁ କେସ୍ ଚାଲିଥିଲା, ସେ କେସ୍କୁ ଜଜ୍ ତା ପରଦିନ ପାଇଁ ସ୍ଥଗିତ ରଖିଲେ। ପୋଷ୍ଟପୋନ୍ ମାନେ ସ୍ଥଗିତ ରଖିବା। ତା ପରଦିନ ପାଇଁ ସ୍ଥଗିତ ରଖିଲେ। But the lawyer was terribly upset. କିନ୍ତୁ ଯେଉଁ ଓକିଲ ଥିଲେ, ଯିଏକି ଅପରାଧୀର ବିରୁଦ୍ଧରେ ଲଢ଼ୁଥିଲେ ସେଇ କେସ୍କୁ, ସେ ବହୁତ ମାତ୍ରାରେ, ଟେରିବଲି ଅପସେଟ୍ ମାନେ ବହୁତ ମାତ୍ରାରେ ଦୁଃଖୀ ହେଇଗଲେ। କାହିଁକି ନା ସେ କାହିଁକି ଦୁଃଖୀ ହେଇଗଲେ? କାରଣ ସାକ୍ଷୀମାନଙ୍କର ଯେଉଁ ଉତ୍ତର ସମାନ ରହିବା ଦରକାର, ନହେଲେ କେସ୍ ଦୁର୍ବଳ ହେଇଯିବାର ସମ୍ଭାବନା ଥାଏ। ସେଥିପାଇଁ ଯେତେବେଳେ ଭିନ୍ନ ଭିନ୍ନ ସାକ୍ଷ୍ୟ ସେ ଶୁଣିବାକୁ ପାଇଲେ କୋର୍ଟରେ, ତାଙ୍କ ମନ ପୁରା ଦୁଃଖ ହେଇଗଲା ଓକିଲଙ୍କର। ଲୟର ମାନେ ଓକିଲ। ଓକିଲଙ୍କର ମନ ଦୁଃଖ ହେଇଗଲା। ତାପରେ କ'ଣ ହେଲା? He scolded the witnesses. Scold, scold ମାନେ କ'ଣ? ଗାଳି କରିବା। ସ୍କୋଲ୍ଡେଡ୍, ଗାଳି କଲେ। କିଏ ଗାଳି କଲେ? ଓକିଲ ଗାଳି କଲେ। କାହାକୁ ଗାଳି କଲେ? ଦ ୱିଟନେସେସ୍, ଯେଉଁ ସାକ୍ଷୀ ଦୁଇ ଜଣ ଆସିଥିଲେ ଆଉ ଭିନ୍ନ ଭିନ୍ନ ସାକ୍ଷ୍ୟ ଦେଇଥିଲେ ସେଇ କୋର୍ଟ ମଧ୍ୟରେ, ଓକିଲ ତାଙ୍କୁ ବହୁ ଜୋରେ ଗାଳି କଲେ। ତାପରେ କ'ଣ ହେଲା? For giving contradictory facts. Contradictory facts ମାନେ ବିପରୀତ ପ୍ରକାରର, ଅଲଗା ଅଲଗା। ଯେହେତୁ ପ୍ରଥମ ସାକ୍ଷୀ ଜଣକ ଗୋଟେ କଥା କହିଥିଲା, ଦ୍ୱିତୀୟ ସାକ୍ଷୀ ଜଣକ ଆଉ ଗୋଟେ କଥା କହିଲା, ସେଥିପାଇଁ ଓକିଲ ରାଗି ଯାଇଥିଲେ ଯେ ତମେ ଏଭଳି କ'ଣ ସାକ୍ଷ୍ୟ ଦେଲ, ତମ କଥାରେ ତାଳମେଳ ରହୁନି, ଜଣେ ଗୋଟେ କଥା କହୁଛି, ଆଉ ଜଣେ ଆଉ ଗୋଟେ କଥା କହୁଛି। ସେଥିପାଇଁ ଓକିଲ ରାଗି ଯାଇଥିଲେ ଆଉ ତାଙ୍କୁ ଗାଳି କରିଥିଲେ। ତାପରେ but each of the witnesses told that he had told the truth. କିନ୍ତୁ ଦୁଇ ଜଣ ଯାକ ସାକ୍ଷୀ କହିଲେ, ଯଦିଓ ଓକିଲ ତାଙ୍କ ଉପରେ ରାଗିଲେ, ତଥାପି ସେମାନେ କହିଲେ ଦୁଇ ଜଣ ଯାକ ସାକ୍ଷୀ ଯେ ଆମେ ସତ୍ୟ ସାକ୍ଷ୍ୟ ଦେଇଛୁ। ଦୁଇ ଜଣ ଯାକ କହିଲେ, ଯଦିଓ ତାଙ୍କର ମତାମତ ଭିନ୍ନ ଥିଲା ଦୁଇ ଜଣଙ୍କର, କିନ୍ତୁ ଦୁଇ ଜଣ ଯାକ କହିଲେ ଯେ ଆମେ ଠିକ୍ ସାକ୍ଷ୍ୟ ଦେଇଛୁ, ସତ ସାକ୍ଷ୍ୟ ଦେଇଛୁ। ତାପରେ କ'ଣ ହେଲା? The case is lost. There is no hope of saving the case. The case is lost. କିଏ କହୁଛନ୍ତି? ଓକିଲ କହୁଛନ୍ତି ଯେ କେସ୍ଟା ଆମେ ହାରି ସାରିଲୁଣି, ଆଉ କୌଣସି ପ୍ରକାର, there is no hope, କୌଣସି ପ୍ରକାର ଆଶା ବି ନାହିଁ ଯେ ଆମେ ଏଇ କେସ୍ଟା ଜିତିପାରିବା ବୋଲି। ଆଜି ଆମେ ହାରିଗଲେ ଏ କେସ୍ଟା ବୋଲି ଓକିଲ କହୁଛନ୍ତି। ତାପରେ no need for sending a third witness. ଓକିଲ କ'ଣ କହୁଛନ୍ତି? ଆଉ ତୃତୀୟ ସାକ୍ଷୀର ଦରକାର ନାହିଁ, ଆମେ ଏଇଠି ହିଁ କେସ୍ ହାରି ସାରିଲୁଣୁ। ଏଇ ପ୍ରକାର ଯେଉଁ ଭିନ୍ନ ଭିନ୍ନ ମତ ଦୁଇ ଜଣ ଯାକ ସାକ୍ଷୀ ଦେଲେ, ଏଇଠି ହିଁ ଆମେ କେସ୍ ହାରିଗଲୁ, ଆଉ ତୃତୀୟ ସାକ୍ଷୀ ଆସିବା ଦରକାର ନାହିଁ ବୋଲି ଓକିଲ କହୁଛନ୍ତି। Grumbled the angry lawyer. Grumble ମାନେ ରାଗି କରି କହିବା, ରାଗରେ ସେ କହିଲେ, କିଏ? ଓକିଲ ଜଣକ, ଯେ ଆଉ ତୃତୀୟ ସାକ୍ଷୀ ଆସିବା ଦରକାର ନାହିଁ। ଏ ଦୁଇ ଜଣ ସାକ୍ଷୀ ଯେଉଁ ପ୍ରକାର ଉତ୍ତର ଦେଲେ ଜଜ୍କୁ, ସେଇଠି ଆମେ କେସ୍ ହାରିଯାଇଛୁ। ଆଉ ତୃତୀୟ ସାକ୍ଷୀ ଆସିବାର କୌଣସି ଦରକାର ହିଁ ପଡ଼ୁନି ବୋଲି ମୁଁ ଭାବୁଛି ବୋଲି ଓକିଲ ଜଣକ କହିଲେ। ତାପରେ Ali the lawyer's cook was listening to all this. Ali କିଏ? ଯେଉଁ ଲୟର, ଯେଉଁ ଓକିଲ ଜଣକ ଅପରାଧ ବିରୁଦ୍ଧରେ ଲଢ଼ୁଥିଲେ, ସେ ଚୋରି କେସ୍ ବିରୁଦ୍ଧରେ ଲଢ଼ୁଥିଲେ, ତାଙ୍କର ଜଣେ ରୋଷେଇଆ ଥିଲେ ତାଙ୍କ ଘରେ। ସେଇ ଓକିଲଙ୍କର ଜଣେ ରୋଷେଇଆ ଥିଲେ। ସେଇ ରୋଷେଇଆଙ୍କର ନାଁ ହେଉଛି ଅଲ୍ଲୀ। ସିଏ ସବୁ କଥା ଶୁଣୁଥିଲେ। କ'ଣ ହେଲା ତାପରେ? He said, "Take me as the third witness." ସେ ଓକିଲଙ୍କୁ କହିଲେ ଯେ ମୋତେ ତମେ ନେଇଯାଅ ତମର ତୃତୀୟ ସାକ୍ଷୀ ହିସାବରେ। I can save the case. I can save the କେସ୍ର ଅର୍ଥ କ'ଣ? ଯେ ଏଇ କେସ୍ଟାକୁ ମୁଁ ବଞ୍ଚେଇ ଦେବି, ଆମେ ଜିତିବା, ମୁଁ ସେଭଳି ସାକ୍ଷୀ ଦେବି ଯେ ଆମେ ଏଇ କେସ୍ଟା ଜିତିବା। ତାପରେ କ'ଣ ହେଲା? The lawyer laughed and said, "This is impossible, as you are a mere cook." ଓକିଲ ଜଣକ ହସିଲେ, ତାଚ୍ଛଲ୍ୟ କଲା ଭଳି ହସିଲେ, କହିଲେ, ତୁ ଗୋଟେ ସାଧାରଣ ରୋଷେଇଆ, ତୁ କେମିତି ସାକ୍ଷୀ ଦେବୁ ଆଉ ତୋ ସାକ୍ଷୀରେ ପୁଣି ଆମେ କେସ୍ଟା ଜିତିଯିବା? ଏଇଟା ମୋତେ ଅସମ୍ଭବ ଲାଗୁଛି। ତାପରେ କ'ଣ ହେଲା? "You should know this, Ali." Ali in his faulty English said, "Sir, I have been cooking you for the last 10 years and you know I can also cook the judge and the governor." ଓକିଲ ଜଣକ କହିଲେ, ଅଲ୍ଲୀ, ତୁ ଜାଣିବା ଦରକାର ଯେ ତୁ ଗୋଟେ ସାଧାରଣ ରୋଷେଇଆ। ସେହି ସମୟରେ ଅଲି କହିଲା ନିଜର ଫଲ୍ଟି ଇଂଲିଶ, ଫଲ୍ଟି ଇଂଲିଶ ମାନେ ଭୁଲ ଭାଲ ଟୁଟି ଫୁଟି ଇଂଲିଶରେ କହିଲା। କ'ଣ କହିଲା? "Sir, I have been cooking you for the last 10 years." ସେ କହିଲା ଯେ ମୁଁ ଗତ 10 ବର୍ଷ ଧରି ମୁଁ ଆପଣଙ୍କ ପାଇଁ ରୋଷେଇ କରି ଆସୁଛି। And you know I can also cook the judge and the governor. ସେ କହୁଛି ଯେ ମୁଁ 10 ବର୍ଷ ହେଲା ଆପଣଙ୍କ ଘରେ ରୋଷେଇ କାମ କରି ଆସୁଛି, ଆଉ ଆପଣ ଜାଣନ୍ତୁ ଯେ ମୁଁ ଜଜ୍ ଆଉ ଗଭର୍ଣ୍ଣର, ରାଜ୍ୟପାଳ, ଏଭଳି ଲୋକମାନଙ୍କୁ ମଧ୍ୟ ରାନ୍ଧି ଦେଇପାରେ। ମାନେ ସେ ନିଜର ବାହାଦୁରୀ ଦେଖେଇଲା। କ'ଣ ଦେଖେଇଲା? ଯେ ମୁଁ ଆପଣଙ୍କ ଘରେ 10 ବର୍ଷ ହେଲା ରୋଷେଇ କରି ଆସୁଛି ଆଉ ମୋର ସେତିକି କାପାସିଟି ଅଛି, ମୁଁ ଜଣେ ଜଜ୍, ଜଣେ ରାଜ୍ୟପାଳ, ତାଙ୍କୁ ମଧ୍ୟ ରୋଷେଇ କରିଦେଇପାରେ। ମୋ ନିଜର ଏତେ କାପାସିଟି, ମୋ ନିଜର ଉପରେ ଏତେ କନଫିଡେନ୍ସ ଅଛି, ମୁଁ ଜଜ୍ ଆଉ ଗଭର୍ଣ୍ଣରଙ୍କୁ ମଧ୍ୟ ରୋଷେଇ କରିଦେଇପାରେ। ତାପରେ, "I am an excellent cook." Excellent ମାନେ ବହୁତ ବଢ଼ିଆ। ସେ କ'ଣ କହିଲା ଯେ ମୁଁ ହେଉଛି ଗୋଟେ ବହୁତ ବଢ଼ିଆ ରୋଷେଇଆ। "I know how to make impossible possible." ସେ କ'ଣ କହିଲା ଯେ ମୁଁ ଜାଣିଛି କେମିତି ଅସମ୍ଭବକୁ ସମ୍ଭବ କରାଯାଏ, ସେଇଟା ମୋତେ ଭଲ ଭାବରେ ଜଣା। "Give me a chance, sir." ସେ କ'ଣ କହିଲା? ତାର ମାଲିକଙ୍କୁ କହିଲା ଯେ ମୋତେ ଥରେ ଗୋଟେ ଚାନ୍ସ ଦିଅନ୍ତୁ ଆଉ ଦେଖନ୍ତୁ ଯେ ମୁଁ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇପାରେ। ମୋ ନିଜ ଉପରେ ସେତିକି ମୋର କନଫିଡେନ୍ସ ଅଛି, ଆତ୍ମବିଶ୍ୱାସ ଅଛି ବୋଲି ଅଲି କହିଲା। ତାପରେ କ'ଣ ହେଲା? The lawyer agreed and the next day Ali was called to the witness box. ଓକିଲ ଯେତେବେଳେ ରାଜି ହେଇଗଲେ, ଅଲିକୁ ନେଇକି ଗଲେ କୁଆଡ଼େ ନା ତା ପରଦିନ କୋର୍ଟ ମଧ୍ୟକୁ ଆଉ କାଠଗଡ଼ାକୁ ଅଲିକୁ ଡକାଗଲା। ତାପରେ କ'ଣ ହେଲା? The judge asked, "When was the theft made?" ଜଜ୍ ପଚାରିଲେ ଯେ କେତେବେଳେ, ଅଲିକୁ ପଚାରିଲେ ଯେ କେତେବେଳେ ଚୋରି ହେଇଥିଲା। ତାପରେ ଅଲି କ'ଣ କହୁଛି? "Was it day or night?" ଆଉ ସେଟା ଦିନ ଥିଲା ନା ରାତି ଥିଲା? ଅଲି କ'ଣ କହିଲା? Ali replied, "You may call it a day, Your Honour. You may also call it a night." Ali କ'ଣ କହିଲା ଯେ ତମେ ସେଇଟାକୁ ଦିନ ବି କହିପାର ଆଉ ରାତି ବି କହିପାର। ତାପରେ କ'ଣ ହେଲା? ଜଜ୍ ପଚାରିଲେ, "When the theft was committed, there was light, my lord, but slowly it became dark." ଜଜ୍ ପଚାରିଲେ ଯେ ତମେ କହୁଛ ଦିନ ବି ଥିଲା, ରାତି ବି ଥିଲା, ଏଇଟା କେମିତି ସମ୍ଭବ? ତାପରେ ଅଲି କହୁଛି, ଯେତେବେଳେ ଏଇ ଚୋରିଟା ହେଉଥିଲା ସେ ସମୟରେ ଦିନ ଥିଲା, କିନ୍ତୁ ଧୀରେ ଧୀରେ ରାତି ହେବାକୁ ଷ୍ଟାର୍ଟ ହେଲା, କାହିଁକି ନା ସନ୍ଧ୍ୟା ପୂର୍ବ ସମୟଟା ଥିଲା। ଆଉ ଯେତେବେଳେ ଟିକେ ଉଜ୍ଜଳ ଥିବ, ଆଉ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିବ ବା ରାତି ହେଇ ଆସିବ, ସେଇ ସମୟ ଥିଲା ବୋଲି ଅଲି କହିଲା। ତାପରେ, "My lord, but slowly it became dark." ସେ କ'ଣ କହୁଛି ଯେ ଯେତେବେଳେ ଏ ଅପରାଧଟା ଘଟିଲା, ସେ ସମୟରେ ଲାଇଟ୍ ଥିଲା, କିନ୍ତୁ ଧୀରେ ଧୀରେ ଅନ୍ଧାର ହେବାକୁ ଆରମ୍ଭ କରିଥିଲା। It was the meeting time of day and night. ସେ କ'ଣ କହୁଛି ଯେ ଏଇଟା ମିଟିଂ ଟାଇମ୍ ଥିଲା, ସେହି ସମୟରେ ସୂର୍ଯ୍ୟ ଅସ୍ତ ହେବାକୁ ଆରମ୍ଭ କରୁଥିଲେ। ଯେତେବେଳେ ଏ ଘଟଣାଟା ଘଟିଲା, ସେତେବେଳେ ସୂର୍ଯ୍ୟ ଥିଲେ ଆକାଶରେ, କିନ୍ତୁ ଯେତେବେଳେ ଧୀରେ ଧୀରେ ସମୟ ଗଡ଼ି ଚାଲିଲା, ଅନ୍ଧାର ହେବାକୁ ଷ୍ଟାର୍ଟ ହେଲା ବୋଲି ଅଲି କହିଲା। The judge seemed to nod his head in agreement. ଆଉ ନଡ୍ his head ମାନେ ଜଜ୍ ଜଣଙ୍କ ତା କଥାରେ, ଅଲିର କଥାରେ ଏକମତ ହେଲେ ଆଉ ମୁଣ୍ଡ ହଲେଇଲେ। And asked the next question. ତାପରେ ପରବର୍ତ୍ତୀ ପ୍ରଶ୍ନ ପଚାରିଲେ। କ'ଣ ପଚାରିଲେ? How many persons were there at the time of the theft? ସେ ପଚାରିଲେ, ଯେତେବେଳେ ଏଇ ଚୋରି ହେଇଥିଲା, ସେଇ ସମୟରେ କେତେ ଜଣ ଲୋକ ଥିଲେ? Ali said, "Sir, you can say 5 or 25." Ali କହିଲା ଜଜ୍କୁ ଯେ ସେତେବେଳେ ତମେ କହିପାର 5 ଜଣ ଲୋକ ଥିଲେ କିମ୍ବା 25 ଜଣ ଲୋକ ଥିଲେ। When the judge asked how, ତାପରେ ଜଜ୍ ପଚାରିଲେ କେମିତି? ଜଣେ ସାକ୍ଷୀ କହିଥିଲା 5 ଜଣ ଲୋକ ଥିଲେ, ଆଉ ଜଣେ ସାକ୍ଷୀ କହିଥିଲା 25 ଜଣ ଲୋକ ଥିଲେ। ଅଲି କହୁଛି ଯେ 5 ଜଣ, ଆଉ ତମେ ସେଟାକୁ 5 ଜଣ ଲୋକ କହିପାର କିମ୍ବା 25 ଜଣ ଲୋକ କହିପାର। ଜଜ୍ ଟିକେ ଆଶ୍ଚର୍ଯ୍ୟ ହେଲେ। ତାପରେ ସେ ପଚାରିଲେ କେମିତି? Ali said, when the theft was committed, there were only five person, but slowly the number increased. Ali କ'ଣ କହିଲା? ଯେତେବେଳେ ସେଇ ପର୍ସର ଚୋରି ହେଇଥିଲା, ସେଇ ସମୟରେ 5 ଜଣ ଲୋକ ଥିଲେ, ମାତ୍ର ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିଥିଲା ଆଉ ସେଇଟା 25 ଜଣ ଲୋକ ହେଇଯାଇଥିଲେ ସେଇ ଜାଗାରେ। ତାପରେ the judge seemed to nod his head in agreement. ଆଉ ଜଜ୍ କ'ଣ କଲେ? ରାଜି ହେଇଗଲେ ଯେ ଏଇ ଲୋକଟା ଠିକ୍ କଥା କହୁଛି ବୋଲି ମୁଣ୍ଡ ହଲେଇଲେ। ନଡ୍ his head ମାନେ ମୁଣ୍ଡ ହଲେଇବା। The third question the judge asked, what was the color of the purse? ତୃତୀୟ ପ୍ରଶ୍ନ ପଚାରିଲେ ଜଜ୍ ଯେ ସେଇ ପର୍ସର ରଙ୍ଗ କ'ଣ ଥିଲା। ତାପରେ Ali said, "You can call it black and you can call it white." Ali କହିଲା ଯେ ତମେ ସେଇ ପର୍ସଟାକୁ ଧଳା ରଙ୍ଗର ବି କହିପାର ଆଉ କଳା ରଙ୍ଗର କହିପାର। ତାପରେ କ'ଣ ହେଲା? My lord, when the judge asked how, Ali showed a purse which was white inside and black outside. ଯେତେବେଳେ ଜଜ୍ ପଚାରିଲେ କେମିତି, ଗୋଟେ ପର୍ସର ରଙ୍ଗ କଳା ବି ହେଇପାରେ, ଧଳା ବି ହେଇପାରେ, ସେହି ସମୟରେ ଅଲି କ'ଣ କଲା? ନିଜ ପକେଟରୁ ଗୋଟେ ପର୍ସ କାଢ଼ିଲା ଆଉ ଦେଖେଇଲା ଜଜ୍କୁ, ଯେଉଁଟାର ଭିତର ପଟେ ଧଳା ରଙ୍ଗ ଥିଲା ପର୍ସର ଆଉ ଉପର ପାର୍ଶ୍ୱଟା କଳା ରଙ୍ଗର ଥିଲା। ତାପରେ କ'ଣ ହେଲା? The judge smiled an unusual smile and nodded his head in full agreement. ଜଜ୍ ଖୁସି ହେଇଗଲେ ଅଲିର ଏଇ ଚତୁର ଭରା ଆନ୍ସରରେ ଆଉ ସେ କ'ଣ କଲେ? ହସିଲେ ଆଉ ଭାବିଲେ ଯେ ପିଲାଟା ଚାଲାକ ଅଛି, ୟାର କଥା କହିବା ଷ୍ଟାଇଲ୍ ଭଲ ଅଛି। ସେଥିପାଇଁ ସେ ଏକ ଅଜୀବ ଧରଣର ହସ ହସିଲେ ଆଉ ତା କଥାରେ ସମ୍ପୂର୍ଣ୍ଣ ଏକମତ ହେଇଗଲେ। ଆଉ ଶେଷରେ ଜଜ୍ ଯେଉଁ ପର୍ସଟା ଚୋରି ହେଇଥିଲା, ଯେଉଁ ଲୋକର ଚୋରି ହେଇଥିଲା, ତା ସପକ୍ଷରେ ଜଜ୍ ତାଙ୍କର ନିର୍ଣ୍ଣୟ ଦେଲେ ଆଉ ଏଇଠି କେସ୍ର ଫੈସଲା ହେଇଗଲା ଆଉ ଯେଉଁ ଲୋକର ପର୍ସ ଚୋରି ହେଇଥିଲା, ସେଇ ଲୋକକୁ ସେ ପର୍ସ ମିଳିଯାଇଥିଲା। ଧନ୍ୟବାଦ। ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଆଉ ଗୋଟେ ଚାପ୍ଟର ପଢ଼େଇବି। ସେଥିପାଇଁ ବିଦାୟ ନେଉଛି। ନମସ୍କାର।